ମଡେଲ ସ୍କୁଲ ପରିଦର୍ଶନ କରିବା ସହିତ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଓଡ଼ିଶା ରାଜ୍ୟପାଳ। ଖୁଣ୍ଟା ବ୍ଲକ ଅଧୀନ ଧାନଘେରା ମଡେଲ ସ୍କୁଲକୁ ପରିଦର୍ଶନରେ ଆସିଛନ୍ତି ରାଜ୍ୟପାଳ ଗଣେଶୀଲାଲ। ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନ ଧାନଘେରା ମଡେଲ ବିଦ୍ୟାଳୟକୁ ପରିଦର୍ଶନରେ ଆସିଥିଲେ ଓଡ଼ିଶାର ରାଜ୍ୟପାଳ ଗଣେଶୀଲାଲ। ଆଜି ମଧ୍ୟାହ୍ନ ସମୟରେ ରାଜ୍ୟପାଳ ବିଦ୍ୟାଳୟ ପରିସରରେ ପହଞ୍ଚି ସଭାରେ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ଜଗନ୍ନାଥଙ୍କୁ ପୁଷ୍ପମାଳ ଅର୍ପଣ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହାକି ଏହି ଅବସରରେ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଉପରେ ଗୁରୁତ୍ୱ ଦେବା ସହିତ ସେମାନେ କିପରି ଉତ୍ତମ ଆଚରଣ ଶିକ୍ଷା କରି ସୁନ୍ଦର ଭବିଷ୍ୟତ ଗଠନ କରିବେ, ସେ ଦିଗରେ ନିଜର ମତ ଦେଇଥିଲେ। ନିଜର ଶିକ୍ଷା ଅଧ୍ୟବସାୟ ବଳରେ ନିଜ ନିଜକୁ ଅବଦୁଲ କଲାମ ଏବଂ ନରେନ୍ଦ୍ର ମୋଦି ଭଳି ପ୍ରତିଭାବାନ ହୋଇପାରିବେ ବୋଲି ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ଉକ୍ତ ସଭାରେ ଛାତ୍ରଛାତ୍ରୀଙ୍କ ସହିତ ଗୁଣାତ୍ମକ ଶିକ୍ଷା ନିମନ୍ତେ ବିଭିନ୍ନ ପ୍ରଶ୍ନ ଉତ୍ତରର ଆଦାନ ପ୍ରଦାନ କରିଥିଲେ ରାଜ୍ୟପାଳ। ଏହା ସହିତ ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ରାଶି ମଧ୍ୟ ଘୋଷଣା କରିଥିଲେ। ଏହାପରେ ବିଦ୍ୟାଳୟ ପରିସରରେ ରାଜ୍ୟପାଳ ବୃକ୍ଷରୋପଣ କରିବା ସହିତ ଛାତ୍ରଛାତ୍ରୀଙ୍କ ନିକଟକୁ ଯାଇ ସେମାନଙ୍କ ବିଭିନ୍ନ ସମସ୍ୟା ବାବଦରେ ପଚାରି ବୁଝିଥିଲେ। ତେବେ ସରକାରଙ୍କ ଦ୍ୱାରା ମଡେଲ ବିଦ୍ୟାଳୟଗୁଡ଼ିକରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ନିମନ୍ତେ ଉଦ୍ଦିଷ୍ଟ ସମସ୍ତ ସୁବିଧା ସେମାନଙ୍କ ନିକଟରେ ସଠିକ୍ ରୂପେ ପହଞ୍ଚିଛି କି ନାହିଁ, ସେ ନେଇ ଛାତ୍ରଛାତ୍ରୀଙ୍କୁ ପଚାରି ବୁଝିଥିଲେ। ଏହିପରି ଭାବେ ରାଜ୍ୟପାଳ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବା ପରେ ବାରିପଦା ସର୍କିଟ ହାଉସକୁ ଯାଇଥିବା ବେଳେ ଆଜି ଜିଲ୍ଲାର ବାଙ୍ଗିରିପୋଷିଠାରେ ଥିବା ମଡେଲ ବିଦ୍ୟାଳୟକୁ ଯିବେ ବୋଲି ଜଣାଯାଇଛି। ଏହି ସଭାରେ ମୟୁରଭଞ୍ଜ ଏସ୍ପି ପରମାର ସ୍ମିଥ ପୁରୁଷୋତ୍ତମ ଦାସ, ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ମୟୁରଭଞ୍ଜ ଜିଲ୍ଲାରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଓବି ନ୍ୟୁଜ୍।